Everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଫାଷ୍ଟ ଆଜି ହେଉଛି ରଜ। ରଜର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। Happy Raja to all. ତ ଚାଲନ୍ତୁ ଦେଖିବା ଆଜି ରଜରେ କ'ଣ ହେଉଛି, ନୂଆ ଡ୍ରେସ୍ କ'ଣ ପିନ୍ଧୁଛେ, କ'ଣ କରୁଛେ। ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବି ଆପଣମାନଙ୍କ ସହିତ। ଚାଲନ୍ତୁ ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିଦେବା। ଝୁଲଣା ବନ୍ଧା ହେଇଛି କି? ତ ଝୁଲଣା କିଏ ବାନ୍ଧି ଦେଇଥିଲ? ବୋଉ ବାନ୍ଧି ଦେଇ ଝୁଲଣା। ତୁ ଏ ଶାଢୀରେ ଝୁଲିବୁ? ହେଁ, କହୁନୁ ବୋଉ, ତ ନାତି ପାଇଁ ଗୋଟେ ଝୁଲଣା କିଣି ଆଣ। ଗାଉନୁ ଗୀତଟେ। ପଡିଯିବୁ, ନଉଟିବୁ ସେପଟକୁ।
ରଜ ଦୋଳି କଟ ମଟ, ମଖଜ ମଥାରେ ସୁନା ମୁକୁଟ, ମଖଜ ଦିଶୁଛି ଟକ।
ବାବା, ବଢିଆ ମଜା ଲାଗୁଛି ଝୁଲିକି। ଆଜି ଆମେ ଆଉ ଗୋଟେ ନୂଆ ଝୁଲଣା କିଣି ଆଣିବା। କିଣି ଆଣିକି ଶାଢୀ ଖୋଲି ଦେଇକି ଝୁଲଣା ଟାଣିଦବା, ଦେଇକି ଝୁଲିଆ ରଜ ଦିନ। ହେଁ, ହଁ।
ସୁନା ମୁକୁଟ।
କି ଗୀତ ଗାଉଛି ପାଗଳା।
ରଜ ଦୋଳି କଟ କଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁଚିତ ଝଟ ଝଟ।
ଝୁଲି ପାରୁନି, ସେଟା କରୁନି ଏମିତି। ହେଲେ ବାବା ଲୋ, ଏ ମୋ ବାବାଟା ଝୁଲିଲା ବେ। ବାବା, ତତେ ଝୁଲି କେମିତି ଲାଗୁଛି? ପୁରା ମଜା ଲାଗୁଛି, ପୁରା ଚିକ୍ ଚିକ୍ ଭଳିଆ ଲାଗୁଛି।
ସପ ପକେଇ ଦେଇକି ତା ଶୋଇଦେ।
ହେଲା, ଏ ରଖିଦେ, ମୁଁ ବ୍ରଶ କରିନି। ହେଲା, ମୁଁ ବ୍ରଶ କରିନି, ରଖ, ରଖିଦେ। ରଜପାନ ନୂଆ ଡ୍ରେସ୍ ପିନ୍ଧିକି ଖାଇବା। ବାବା କୋଉଠିକି ଆଇଛି ବେ? ଏ ଆମ ବାବା କୋଉଠିକି ଆଇଛି ବେ? ବେ ମାମୁଁ ଘରକୁ ନୂଆ ଛୁଆଟା ଆଇଛି କି ବେ ଆଜି? ହେଁ, ଏ ବାବା, ଆ ଦେଖ, କାନ୍ଦିଲା ତ ଡାକୁଛି ତୋ ଭାଇ। ଭାଇ ଧରିବୁନି କିଲୋ? ଏ ବାବା, ଆଉ ରହିଥା, ଧରିବୁ। ଭାଇ କାନ୍ଦିଲାଣି, ଆସୁନୁ। ମୋବାଇଲ ରଖିଦେ କିଆ। ବନ୍ଦ କରିଦେଇଛି ପରା। ଆଉ ତୁ ତୋ ଭାଇ କି ଦେଖିବୁନି ନା? ରଜରେ ତୋ ଭାଇ ଆଇଛି, ତୁ ଯାଇକି ଧରିବୁ ନା? ବାବା, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ, ତୋ ସାଙ୍ଗମାନଙ୍କୁ ଦେଖେଇଛୁ। ତୁ ଛିଡା ହେଇଜାନି, ଟିକେ ଛିଡା ହେଇଜାନି।
ଆମେ ଆଜି ଏଟା ଆଜି।
ଆଜି ଆମ ରଜର ନୂଆ ଡ୍ରେସ୍ ଦେଖନ୍ତୁ।
ଦେଖନ୍ତୁ, ମୁଁ ପୁରା କ୍ୟୁଟ୍ ଭଳିଆ ଦେଖାଯାଉଛି।
କ୍ୟୁଟ୍ ଭଳିଆ ଦେଖାଯାଉଛି ସେ। ଆଉ ଟିକେ ସମସ୍ତଙ୍କୁ ହାପି ରଜ କହିଦେ ବାବା।
ହାପି ରଜ।
ସମସ୍ତେ ପିଠା ଖାଇଛ?
ତମେ ପିଠା ଖାଇଛ?
ଆଉ ତୁ କଣ ଖାଇଛୁ ଆଜି କହିଦେନି।
ମୁଁ ଆଜି ମଟର ତରକାରୀ, ପିଠା, ଝୋଳ ଖାଇଛି।
ଆଉ କଣ ଖାଇଛୁ?
ଏବେ ଟିକେ ଖାଇଛି, ଏବେ ଟିକେ ମିଠା ଖାଇଛି।
ଟିକେ ମିଠା ଖାଇଛୁ ନା ବେଶୀ ମିଠା ଖାଇଛୁ?
ଟିକେ ମିଠା।
ଟିକେ ମିଠା ଖାଇଛୁ। ଏ ଡ୍ରେସଟା କିଏ ଆଣିଦେଇଥିଲା ତତେ?
ଡୋଗୁ।
ଡୁଗୁ ଆଣିଦେଇଥିଲା। ଡୁଗୁ ଗେଲ କରିଦେଇଛୁ?
ମୁଁ ଏବେ ସ୍କୁଲ।
ଏବେ ଆମେ ବାବା କୁଆଡେ ଯିବା? ଏପଟେ ଆମ ମାମା ବି ରେଡି କରିଦେ। ମାମା ବି ରେଡି।
ହାପି ରଜ।
ହାପି ରଜ। ମାମା ବି ରେଡି ନା ବାବା? ଏଟା ଦେଖି ଧୀରେ ଖାଇଲ। ଖାଇ ହଉଛନ୍ତି ଅନେଇକି ଏରକମ ଅସୁର ଭଳିଆ। ଆମେ ଆଜି ଖାଇବା ଇଟିଲି, ତା ସହିତ ଘୁଗୁନି। ଇଟିଲିକୁ ଘୁଗୁନିରେ ଗୋଳେଇ ଦବ। ନେ, ହାପି ରଜ। ମା, ଗୋଟେ ଦେଖ, ଗୋଟେ ଇଟିଲି ପୁରେଇ ଦଉଛି।
ଚିକେନ ଅଧ କିଲୋ ଖାଇଦେବା।
ଖାଇବା ଏବେ ରଜ ପାନ। ଏ ଜାଗାକୁ ଆମେ ଆଜି ଆସିଛେ ରଜରେ ବୁଲିବା, ଗୋଟେ ଫଟୋ ସୁଟ୍ କରିବା। ଅଲରେଡ଼ି ସେମାନଙ୍କର ଫଟୋ ସୁଟ୍ ଚାଲିଲାଣି। ସେଇ ଜାଗାରେ ନା ପୁରା ବଢିଆ ଆସୁଛି ଫଟୋ ତ, ପୁରା ନଙ୍ଗା ଟାଇପର ଉଠିବ। ଏଇ ମୋ ପାନଟା ଖା ନା ତୁ। ଭାଇ ଫଟୋ ଉଠୁଛି ଭଉଣୀର, ଭଉଣୀ ପାନ ଖାଇକି କହି ପକେଇଛ। ମଟନକୁ ପୋଇ ଘାଣ୍ଟ, ମାଛ। ଆମେ ତ ମଟନ ଖାଉଛେ।
ଚିକେନ ଖାଇବା।
ଆଜି ସେ ଲେଗ ପିସ୍ ଟା ଭଲ ଖାଇବା।
ତାର ଗୋଟେ ସାଙ୍ଗ ଥିଲା।
କାର?
ବିଶୁ, ଚନ୍ଦୁ, ନଟିଆ, ନେଉଳ, ଡାଙ୍ଗ ଆଉ ଚିଣ୍ଟୁ।
ଆଉ ଚିଣ୍ଟୁ, ଆଉ କିଏ?
ଆଉ
ଏଇ ନେ ଦେଖନ୍ତୁ, ଇଏ ମୋ ପୁତୁରା, ସିଏ ମୋ ଝିଆରୀ। ଏବେ ଗୋଟେ ଆକ୍ଟିଂ କରିବେ। ଇଏ ନଟିଆ କଥା କହିବ, ସିଏ ଗୋଟେ ଗପ କହିବ, ଆମେ ଶୁଣିବା। ହେଲା, ଚାଲ ବାବା କହ।
ତାର ଗୋଟେ ସାଙ୍ଗ ଥିଲା। ଚିଣ୍ଟୁ ଆଉ ପିଙ୍କି, ପୂଜା ଆଉ କଣ ଥିଲା, ନଟିଆ, ଗେଣ୍ଡୁ।
ହଁ, ନଟିଆ ଗୋଟେ କମେଡି ତୁ କହୁନୁ, ଗୋଟେ ଗପ।
ନଟିଆ କମେଡି।
ହଁ, କହ।
ତା ସହିତ ଗୋଟେ ଭଉଣୀ, ତା ସହିତ ଗୋଟେ ତାର ବାପା, ତାର ଖୁସି, ତାର ମା। ତାର ଗୋଟେ ନନା ଥିଲା, ତାର ଗୋଟେ ସାଙ୍ଗ ଥିଲା। ତାର ଗୋଟେ ଯେତିକି ବେଳେ ଆସୁନ ହେଲା, ଯାଇ ଥଣ୍ଡା ବାଲା ଗାଡ଼ିଟା ଠକା ହେଇଗଲା। ଆଉ ଯେତିକି ବେଳେ କାର ଆସୁଥିଲା, ଟ୍ରକ କାର ଆସୁଥିଲା, ଧକ୍କା
ନା, ତୁ କଣ କହୁଛୁ? ତୁ ତତେ କହିଲେ ଗୋଟେ ଗପ କହିବା ପାଇଁ, ନଟିଆ କମେଡିରେ ଗୋଟେ ଗପ କହୁନୁ।
ଆଡେ ମୁଁ ଭୁଲି
ଭୁଲି ଯାଇଛୁ? ତାହେଲେ ଦିଦି କହୁ, ଗେଲୁ ଦିଦି କହିସାରୁ, ତାପରେ ତୁ କହିବୁ, ହେଲା? ହଁ, ତୁ କହ। ତୋତେ କଣ ଗପ ଆସିଛି କହ।
ଗୋଟେ ଟୁନା ଥିଲା। ଟୁନିର ଗୋଟେ ଭଉଣୀ ଥିଲା। ଟୁନି କହିଲା, ଟୁନା କହିଲା, "ଟୁନା ଦେଇ, ଟୁନା ଦେଇ, ପିଠା କରିଦେ, ମୁଁ ଖାଇମି।" ଟୁନି ଦେଇ କହିଲା, "ଚାଉଳ କେଉଁଠୁ ଆସିବ? ତାଳ କେଉଁଠୁ ଆସିବ? କାଠ କେଉଁଠୁ ଆସିବ?" ଟୁନା କହିଲା, "ଆମ ଜଙ୍ଗଲର ନାହିଁ କି?" ଟୁନି କହିଲା, "ଦେଖୁଛୁ, ବାଘ ଆମକୁ ଯେତେ ହଇରାଣ ଆମେ କରିଛେ, ବୁଝିକି ଥିବ, ଆମକୁ ଗଲେ ଶିକାର କରିବ ସେ ତୁ।"
ଶୁଣୁଛି, ପୁରା ମନ ଧ୍ୟାନ ଦେଇକି ଶୁଣୁଛି।
ତାପରେ ସିଏ ତିନି ଜଣ ଗଲେ। ଟୁନା କାଠ ଆଣିତେ ଗଲା ଆଉ ଟୁନି ଚାଉଳ ଆଉ ଇଏ ଆଣିତେ, ଚାଉଳ ଆଉ ବିରି ଆଣିତେ ଗଲା। ବାଟିଲେ, ଚକୁଳି କଲେ। ଟୁନା କାଠ ନେଇକି ଆଇଲା।
ବାବା, ତୁ କାଇଁ ହସୁଛୁ? ଗେଲୁ ଦିଦି ଗପ କହୁଛି ନା?
ଟୁନା କାଠ ଘିନିକି ଆଇଲା। ବାଘ ସେତେବେଳେ ଆଇଲା ତା ଜଙ୍ଗଲକୁ। ସିଏ କହିଲା, "ମୋ ଜଙ୍ଗଲରେ କିଏ କି?" ସେତେବେଳେ ଟୁନା କହିଲା, "ବାଘ ଭାଇ, ବାଘ ଭାଇ, ମୁଁ ତମ ନାଗି ଚକୁଳି ପିଠା କରିକି ରଖିଦେମି, ତମେ ମତେ ଖାଅନି।" ସେ ଜାଳ ନେଇଗଲା, ଜଲ୍ଦି ଜଲ୍ଦି ପିଠା ସବୁ ଖାଇଦେଲେ। ଟୁନି କରିଦେଲା ପିଠା ସବୁ ସରିଗଲା। ଦେଖିଲା ବେଳୁ ବାଘ ତାକୁ ଖାଇବାକୁ ହେଇଥିଲା। ଘୁଗୁର ଆଉ ଲଙ୍କାଗୁଣ୍ଡ ଆଉ ଗୁଡ଼ର ପକେଇ ପିଠା କରିଦେଲେ ଆଉ ଗୋଟେ ମାଠିଆରେ ଗୋଟେ ପାଣି ରଖିଦେଲେ। ବାଘ ଆଇଲା, ତା ଖାଇଲା, ତା ଦାନ୍ତ ଖସି ପଡ଼ିଲା, ପାଣି ପିଇଦେଲା, ତାକୁ ଖାଇ ଦେଇକି ପାଡ଼ିଲେ ଉଡ଼ିକି ପଳେଇଲା।
ମୁଁ ଏବେ କହିବି।
ହଉଛନ୍ତି ଇଏ ଗୋଟେ ବଦମାସ, ଇଏ ଗୋଟେ ବଦମାସ। ଦୁଇ ଜଣ ତମେ ହଉଛେ ବାବା, ଆମେ ମସ୍ତି କରୁଛେ ନା? ହେଁ, ପୁରା ମସ୍ତି ଆମର ହଉଛି ନା? ଆଜି ଆମେ କଣ ଖାଇବା?
ଚିକେନ, ଚିକେନ ଭାତ ଲୁଚେଇ ଦବା।
ଲୁଚେଇ ଦବା ପୁରା।
ଭାଇଆ, ତମେ ଖାଇବ chicken leg piece?
Leg piece, ଆସ ଆସ।
ଭାଇଆ, ତମେ କଣ ଖାଇବ? Leg piece, chicken?
ମତେ ଏମିତି ରାଗିକି କହୁଛୁ, ସମସ୍ତେ ରାଗି ଦିଅ ନା, ତୁ ସମସ୍ତଙ୍କୁ ଗାଳି କରୁଛୁ। ହଁ, ଭଲରେ କହିଦେ।
ଆଲୋ ହଲୋ, ମୋ ଇଏ ମୋ
ବଦମାସ କଥା ହଉଛନ୍ତି ଭାଇ ଭଉଣୀ, ବଦମାସ। ଏଇ ପଡିଗଲେ, ପଡିଗଲେ। ଏଇ ରେ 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 ରେ। କଣ ହଉଛ ଇଏ ଭାଇ ଭଉଣୀ ତମେ ଆଜି କାଇଁ ଏମିତି ହଉଛ? ହେଁ, ଆଜି ଯିଏ
ଆମେ ଦେଖ କେମିତି ବଦମାସ ହଉଛେ।
ଯିଏ ଭାଇ ଭଉଣୀ ଆଜି ଯିଏ ବଦମାସ ହବ, ତାଙ୍କୁ ଚିକେନ ଦିଆଯିବ।
ଇଏ ମୋର ଗୁନୁରୁଟା, ଇଏ ମୋର ପୁଚୁରୁଟା, ମୋର ବୁଲୁ।
ବାବା, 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 ମୋ କଥା ଶୁଣ ବାବା, ଶୁଣ। ନାଇଁ ନାଇଁ ନାଇଁ, ବାବା, ଶୁଣ, ମୁଁ ପଚାରିବି। ବାବା, ଇଏ କିଏ? ଇଏ କିଏ?
ଗେଲୁ ଦେବେ।
ଆଉ ସେ କିଏ ତୋର?
ମୋ ଭାଇ।
ଭଉଣୀ। ହଉ ହଉ ହଉ, ଏତିକି ମଜା ମସ୍ତି ଥାଉ, ରଖିଦିଅ। ଟାଟା କହିଦିଅ। ବାବା, ଟାଟା କହିଦିଅ, ଟାଟା କହିଦିଅ। ପୁଣି ଚିକେନ ଖାଇଲା ବେଳେ ଦେଖିବା।
ଫେର ଆମେ ଚିକେନ ଲେଗ ପିସ୍ ଟାଣିଆ।
ସେତେବେଳେ ଦେଖିବା।
ସେତେବେଳେ ଦେଖିବା।
ଏତେ ବଦମାସ ହଉଛନ୍ତି ଏମାନେ, ସେ ତାଙ୍କର କଣ୍ଟିନ୍ୟୁ କରନ୍ତୁ, ଆମେ ଆମର ଖାଇଲା ବେଳେ ଦେଖିବା।
କେମିତି ହଉଥିଲା ଦେଖିଥାନ୍ତି।
ବାବା, ଚିକେନ କଷାଟା ଖାଇବ କିଏ?
ମୁଁ ଖାଇବି।
ଟିକେ ଦେଖାନି ଆମ ଚିକେନ ଟାକୁ, ଆମ ଚିକେନ ଟାକୁ ଦେଖ, ଆମେ ଖାଉଛେ ଆମେ ଚିକେନ।
ଚିକେନ, ଚିକେନ, ଭାତ, ଚିକେନ, ଦହି, ପିଆଜ, ଲେମ୍ବୁ ଖାଉନ।
ଆମେ ଖାଇବା ଭାତ, ଚିକେନ।
ଚିକେନ।
ହେଲା, ମସ୍ତ ଖାଇବା ଆମର।
ହଉ, ଚାଲ ଖାଏ।